ମାନିଲେନି କୋରୋନା କଟକଣା, ଧୁମଧାମରେ ଚାଲିଥିଲା ବାହାଘର। ହେଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଅଟକାଇଲେ ବାହାଘର। ଅଲଗା ଅଲଗା କାଉଣ୍ଟର କରି ପର୍ଯ୍ୟାୟକ୍ରମେ ଅତିଥିଙ୍କୁ କରାଗଲା ଆପ୍ୟାୟିତ। ରାୟଗଡ଼ା ସହରର ଗୌତମ ନଗର ଅଞ୍ଚଳର ଏହି ଘଟଣା ଅନ୍ୟମାନଙ୍କ ଲାଗି ପାଲଟିଛି ସତର୍କବାଣୀ।
କୋରୋନା କଟକଣା ମଧ୍ୟରେ ଧୁମଧାମରେ ଚାଲିଥିଲା ବାହାଘର। ବର କନ୍ୟା ବେଦୀରେ ବସିଥିବା ବେଳେ ଯଜମାନଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପୁଥିଲା ରାୟଗଡ଼ା ସହରର ଗୌତମ ନଗର ଅଞ୍ଚଳ। ହେଲେ ହଠାତ୍ ପୋଲିସ ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚିବାରୁ ବିବାହସ୍ଥଳରେ ବନ୍ଦ ହୋଇଯାଇଥିଲା ରୀତିନୀତି ଓ ବାଜାବାଜଣା। ବିବାହ ବ୍ରତ ପାଇଁ ଜାରି ନିୟମାବଳୀକୁ ଅଣଦେଖା କରି ଜଣେ ସରକାରୀ କର୍ମଚାରୀ ନିଜ ପୁଅ ବାହାଘର କରୁଥିଲେ, ଯେଉଁଠି ଶହ ଶହ ଲୋକ ଯୋଗ ଦେଇଥିଲେ। ତେବେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ ଭିଡ଼ କମି ଯାଇଥିଲା। ଭୋଜିରେ ପ୍ରାୟ 1500 ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହୋଇଥିବା ବେଳେ ପ୍ରଶାସନିକ ହସ୍ତକ୍ଷେପ ପରେ ଅଲଗା ଅଲଗା କାଉଣ୍ଟର କରି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଆପ୍ୟାୟିତ କରାଯାଇଥିଲା।
ମ୍ୟାକ୍ସିମମ୍ 50ରୁ ଭିତରେ ରହିବ, 50ରୁ ଅଧିକା ଲୋକଙ୍କୁ ଗ୍ୟାଦରିଂ କରାଯିବ ପାରିବ ନାହିଁ। ଆଉ ଯଦି ସେମାନେ 50ରୁ ଅଧିକ ଗ୍ୟାଦରିଂ କରିବେ, ତାପରେ ଆମେ ଆସିକି ପଦକ୍ଷେପ ନେବୁ। ଏଇଟା ମାଲାଫାଇଡ୍ ଇଣ୍ଟେନସନ୍ ନାହିଁ, ତାଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି 50 ଭିତରେ ରହିବେ ଗ୍ୟାଦରିଂ। ଏଇ 50ରୁ ଏଇଟା ଅଧିକା ହେଲା, ତାହେଲେ ଆମେ ଆସିକି ଯାହା ଆମର ସାର୍ଙ୍କର ପଦକ୍ଷେପ ଅଛି, କଲେକ୍ଟର ସାର୍ଙ୍କର, ସେ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ସରକାରୀ ବାବୁ ଜଣକ ନିୟମ ଅନୁସାରେ ଉପଜିଲ୍ଲାପାଳଙ୍କଠାରୁ ଅନୁମତି ଆଣି ବିବାହର ଆୟୋଜନ କରୁଥିଲେ। ତେବେ କମ୍ ଲୋକରେ ବାହାଘର ଅନୁମତି ପାଇଥିଲେ ମଧ୍ୟ ଭିଡ଼ ଢେର ଅଧିକ ଥିଲା ଓ ଏହାକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା କରାଯାଇନଥିଲା। ଏନେଇ କ'ଣ କହୁଛନ୍ତି ବରକନ୍ୟାଙ୍କ ସମ୍ପର୍କୀୟ, ଆସନ୍ତୁ ଶୁଣିବା।
ଆମର ଗୋଟେ ଦିନ ବି ହାତରେ ଥିଲା, ତେଣୁ ଆମର ବାଧ୍ୟ ହେଇକି କଲୁ, ନହେଲେ ମୁଁ କ୍ୟାନସଲ୍ କରିଦେଇଥାନ୍ତି, ମୋ ହାତରେ ନଥିଲା। ତେଣୁ ସେ ଅନୁସାରେ ଆମେ ଚାରିଟା କାଉଣ୍ଟର ଅଲଗା ଅଲଗା କରୁଛୁ, ୱେଟିଂ ହଲ୍ କରୁଛୁ, କର୍ଣ୍ଣର ଏଭେର ବି ଆମେ ଅଛୁ, ତାର ବ୍ୟାନର୍ସ ବି ଲଗେଇଛୁ।
ଆଜି କରୋନା ଭାଇରସ୍ ଲାଗି ଆମେ ଟିକେ ସାବଧାନ ଅଛୁ ଆଜ୍ଞା। ହ୍ୟାଣ୍ଡ ୱାଶ୍ ସବୁ ଲଗେଇଲୁ ଆଜ୍ଞା। 30-40 ଜଣ ଯାଉଛନ୍ତି ଆଜ୍ଞା, ଆସୁଛନ୍ତି ଆଜ୍ଞା, ଆଉ କାମରେ ଯାଉଛି ସାର୍ ଖାଇବାଟା ସବୁ।
ସତର୍କତାମୂଳକ ପଦକ୍ଷେପ ଭାବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜନଗହଳି ନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ସମୂହ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ତେଣୁ ସମସ୍ତେ ଏଥିରେ ସହଯୋଗ କରିବା ଜରୁରୀ। ରାୟଗଡ଼ାର ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।